ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଆସିଲା ସାଂଘାତିକ ତଥ୍ୟ। ଚିନ୍ତାରେ ପଡ଼ିଗଲେ ବିଜେପି ସରକାର, ଅଡୁଆରେ ମୁଖ୍ୟମନ୍ତ୍ରୀ। ସାର୍ପ ସୁଟର କୁରୁପତି ଭୂୟାଁ ଏବେ ବି ଅଛି ଫେରାର। ବିକ୍ରମ ପଣ୍ଡାଙ୍କ ପଛରେ ପାହାଡ଼ ଭଳି ଛିଡ଼ା ହୋଇଛନ୍ତି ନବୀନ। ହଁ ଦର୍ଶକ ବନ୍ଧୁ, ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ବିଜେପି ସରକାର ଯେଉଁ ଅଡୁଆରେ ପଡ଼ିଥିଲେ, ଏବେ ସେଇ ଅଡୁଆରୁ ଧୀରେ ଧୀରେ ମୁକୁଳିବାରେ ଲାଗିଛନ୍ତି। କହିବା ପାଇଁ ଗଲେ ବିଜେପି ସରକାର ଅମଳରେ ଖୋଦ୍ ଜଣେ ବିଜେପି ନେତାଙ୍କୁ ଯେଉଁଭଳି ଭାବରେ ଗୁଳି କରି ହତ୍ୟା କରାଗଲା, ତାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ି ଚାଲିଥିଲା। ଆଉ ଏବେ ସେହି ଘଟଣାରେ ବିଜେଡ଼ିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ତେଣୁ ବିଜେପି ସରକାର ଅଡୁଆରୁ ମୁକ୍ତି ପାଇଛନ୍ତି। କିନ୍ତୁ ଏହାରି ଭିତରେ ଆଉ କିଛି ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ଚିନ୍ତା କୁଆଡ଼େ ବଢ଼ାଇ ଦେଇଛି। ତେବେ ବର୍ତ୍ତମାନ ସମୟରେ ମୁଖ୍ୟ ଅଭିଯୁକ୍ତ ହିସାବରେ ପୁଲିସ ଯାହାକୁ ଗିରଫ କରିଛି, ସେଇ ବିକ୍ରମ ପଣ୍ଡାଙ୍କ ପଛରେ ପାହାଡ଼ ଭଳି ଛିଡ଼ା ହୋଇଛନ୍ତି ନବୀନ ପଟ୍ଟନାୟକ ଆଉ ତାଙ୍କ ବିଜେଡି ଦଳ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପୂର୍ବରୁ ଯେତେ ବି ବିଜେଡି ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଆଉ ଯେତେ ବି ବିଜେଡି ନେତା ଗିରଫ ହୋଇଛନ୍ତି, ସେ ସମସ୍ତଙ୍କୁ ନବୀନ ପଟ୍ଟନାୟକ ଦଳରୁ ପରବର୍ତ୍ତୀ ସମୟରେ ବିଦା କରିଦେଇଛନ୍ତି। କିନ୍ତୁ ବିକ୍ରମ ପଣ୍ଡାଙ୍କ କ୍ଷେତ୍ରରେ କିଛି ଅଲଗା ଦେଖିବା ପାଇଁ ମିଳିଛି। ବିକ୍ରମ ପଣ୍ଡା ଗିରଫ ହୋଇଥିଲେ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କୁ ପର କରିଦେଇନାହାନ୍ତି, ବରଂ ବିକ୍ରମ ପଣ୍ଡା ନିର୍ଦ୍ଦୋଷ କହି ତାଙ୍କ ପଛରେ ପଥର ଭଳି ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି। ଆଉ ଏହାରି ଭିତରେ ପୀତବାସ ପଣ୍ଡା ହତ୍ୟା ମାମଲାରେ ସାର୍ପ ସୁଟର କୁରୁପତି ଭୂୟାଁର ଫଟୋ ସାମ୍ନାକୁ ଆସିଛି। ତାଙ୍କୁ ଯୋଗାଡ଼ କରିଥିବା ଉମା ବିଷୋୟୀଙ୍କ ବିଷୟରେ ନୂଆ ତଥ୍ୟ ଜଣାପଡ଼ିଛି। ଆଉ ଏବେ ବ୍ରହ୍ମପୁର ପୋଲିସ ଏହି ମାମଲାର ତଦନ୍ତ କରୁଛି, ଯେଉଁଥିରେ ମୋଟ 12 ଜଣଙ୍କୁ ଗିରଫ କରାଯାଇ ସାରିଛି। ତେବେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଏହି ହତ୍ୟାକାଣ୍ଡ ପଛରେ ହାତ ଥିବା ଅଭିଯୋଗ ହୋଇଛି। ବାର୍ କାଉନସିଲ ଇଲେକ୍ସନକୁ ନେଇ ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡାଙ୍କ ମଧ୍ୟରେ କୁଆଡ଼େ ତିକ୍ତତା ଦେଖାଦେଇଥିଲା। ଆଉ ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟାଇ ଦେବାକୁ ଷଡ଼ଯନ୍ତ୍ର କରିଥିଲେ ଖୋଦ୍ ବିକ୍ରମ ପଣ୍ଡା। ଅନ୍ୟପକ୍ଷରେ ଏବେ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ କୁଆଡ଼େ 44 ଜଣ ଓକିଲ ଲଢ଼େଇ କରିବେ। ତେବେ ବିକ୍ରମ ପଣ୍ଡାଙ୍କ ସମେତ ମଳୟ ବିଷୋୟୀ ଓ ମଦନ ଦଳେଇଙ୍କ ପାଇଁ ମଧ୍ୟ ଏହି 44 ଜଣ ଓକିଲ ଲଢ଼େଇ କରିବେ, ଯାହା ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ତେବେ ଏହି ଘଟଣାରେ ଆଗକୁ ବିକ୍ରମ ପଣ୍ଡା ପ୍ରକୃତ ଦୋଷୀ କି ନାହିଁ, ତାହାର ପ୍ରମାଣ କେବେ ସାମ୍ନାକୁ ଆସିବ, ତାହା ଦେଖିବା ପାଇଁ ରାଜ୍ୟବାସୀଙ୍କ ସହ ବିଜେଡି ଦଳ ମଧ୍ୟ ଅପେକ୍ଷା କରିଛି। Bureau report, Sky News Odia.